ଶିଖା ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଅଛି। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ସେଟା ସକାଳ ହେଇଛି 6 ବଜେ। ଆଉ 6 ବଜେ ତ ଡେଲି ଆଲାରାମ ବାଜିଲେ ଆମର ନିଦ ଭାଙ୍ଗିବ କା, ଯେହେତୁ ଛୁଆମାନଙ୍କ ସ୍କୁଲ ଥାଉଛି। ଗୋଟେ ମା କେବେ ବି ସକାଳୁ ମାନେ ଉଠିବାଟା ତା'ର କେବେ ଲେଟ୍ ହେବନି। ପିଲାମାନଙ୍କ ପାଇଁ ବାଧ୍ୟ ଉଠିବାକୁ ପଡ଼ିଥାଏ। ଆଉ ଏଇଟା ମୁଁ ବି ସକାଳ 6 ବଜେ ଆଲାରାମ ଦେଇଥାଉଛି। ଆଉ ଆଲାରାମ ବାଜିଲା କ୍ଷଣି ଉଠିକରି ଆଗ ମୁଁ ମୁହଁଟା ଧୋଇଦେଲି। ମୁହଁ ଧୋଇ ସାରିଲା ପରେ ଆସିଲି ରନ୍ଧା ଘରକୁ। ଯେହେତୁ ଆମର ଲେଡ଼ିସ୍ ମାନେ ତ ଆଗ ରନ୍ଧା ଘର ମୁହଁ ନ ଦେଖିଲେ ଆମର କୌଣସି କାମ ବି ହେଇନଥାଏ। ଆପଣମାନେ ବି ଜାଣିଛନ୍ତି, ସେଇଟା ସମସ୍ତଙ୍କ ଘର ଘରର ମାନେ କଥା, ମୋର ଏକଲା ବୋଲିକେ ନାହିଁ। ତ ଏଇଟା ମୁଁ ଆଗ ପଳେଇ ଆସିଲି, ଯେହେତୁ ଆଗ ନାସ୍ତା ଟେନସନ୍ ଥାଏ, ଛୁଆମାନେ କ'ଣ ନେବେ। ତ ମୁଁ ଆଜି ଭାବିଲି ଯେ ଝିଅକୁ ଚାଉମିନ ଟିକେ ଦେଇଦିଏ, କାହିଁକି ନା ଏଇ ଛୁଆମାନେ ତ ଟିକେ ଏମିତି ଚାଉମିନ, ମଞ୍ଚୁରିଆନ ସବୁ ଆଇଟମ୍ ମାନେ ବେଲେ ବହୁତ ଖୁସି। ଆଉ ସେଥିପାଇଁ ମୁଁ ପଳେଇ ଆସିଲି ରନ୍ଧା ଘରକୁ। ତା ପାଇଁ ଆଗ ରାତିରୁ ଭାବିବାକୁ ପଡ଼ିଥାଏ କ'ଣ କରିବାର ଅଛି। ସେଥିପାଇଁ ସବୁ ପ୍ରିପାରେସନ୍ କରିଦେଇଥାଉଛି ରାତିରେ ଏକା। ସକାଳୁ ଉଠୁନୁ ଜଷ୍ଟ ସାଙ୍ଗେ ସାଙ୍ଗେ ଫଟାଫଟ କରିଦିଅ, ପିଲାମାନଙ୍କୁ ଦେଇଦିଅ। ତ ଏବେ ମୁଁ ଆଗ ଚାଉମିନଟା ସିଝିବା ପାଇଁ ବସେଇ ଦେଇଛି ପାଣି ଟିକେ। ତାପରେ ବାହାରେ ଆଗ ମୁଁ ଉଠୁଣୁ ମୁଁ ଫାଷ୍ଟ ମୋର ଅଭ୍ୟାସ ବାହାରର ବାରିଆଡ଼ର କବାଟଟା ଖୋଲିଦିଏ। ଆଉ ଏବେ ତ ଟିକେ ଅନ୍ଧାର ରହିଥାଉଛି ତା, ଯେହେତୁ ଏବେ ମାନେ ଶୀତ ଟିକେ ଟିକେ ଥାଉଛି ନା। ତ ଦେଖନ୍ତୁ, ଟିକେ ଅନ୍ଧାର ଅଛି। ଆଉ ତାପରେ ଛୁଆ ପାଇଁ ମୁଁ ରେଡ଼ି କରିଦେଲି, ବାହାର କବାଟ ସବୁ ଖୋଲିଦେଲି। ତାପରେ ତାର ରେଡ଼ି ହେଇସାରିଲା ପରେ ତାକୁ ଟିଫିନ୍ ଡବାଟା ଦେଇଦେଲି, ସେ ସ୍କୁଲକୁ ପଳେଇଲା। ତାପରେ ଝିଅ ସ୍କୁଲ ଗଲା ପୂର୍ବରୁ ଏକା ଇଆଡ଼େ ମୁଁ ତାର ନାସ୍ତା ବସେଇଦେଲି, ସେ ତାର ରେଡ଼ି ହେଉଥିଲା। ସେତିକି ଭିତରେ ମୁଁ ଘର ଟିକେ ଆଗ ଝାଡ଼ୁ ମାରିଦେଲି, କାହିଁକିନା ବାସି ଘର ଦେଖିକରି ଛୁଆମାନେ ଗଲେ ବି ଭଲ ଲାଗିନଥାଏ। ଆଉ ଯେହେତୁ ଆଜି ଗୁରୁବାର, ସକାଳୁ ଟିକେ ସଫାସୁତୁରା ଟିକେ ରଖିଥାଏ ଗୁରୁବାର ଦିନ। ଆଉ ତ ସେମିତି ମୋର ସବୁଦିନର ତ ଏଇଟା ଗୋଟେ ମାନେ ମୋର ଅଭ୍ୟାସ, ସକାଳୁ ଉଠୁଣୁ ଆଗ ଘରଟା ଟିକେ ସଫା କରିଦେଇଥାଏ, ଯେହେତୁ ନା ପୂଜା ପାଠ କରିବାର ଥାଉଛି। ତାପରେ ଝିଅର ମୁଁ ଟିଫିନଟା ବକ୍ସ ତାର ଦେଇଦେଲି ଆଉ ତାକୁ କହିଦେଲି ଟିକେ ଥଣ୍ଡା ହେଲା ପରେ ନେବୁ। ସେ ମାନେ ବଡ଼ ବଡ଼ ହେଲେଣି ତ ଆଉ ଏତେ ଚିନ୍ତା ନଥାଉଛି। ଆମକୁ ଯାହା ଟିକେ ସକାଳ ନାସ୍ତା ଟିକେ ବନେଇବାର ଥାଉଛି ସେତିକି ଏକା। ବାକି ପିଲାମାନେ ନିଜେ ନିଜେ ରେଡ଼ି ହେଇଯାଉଛନ୍ତି, ନିଜେ ନିଜେ ତାଙ୍କର ପଳାଉଛନ୍ତି, ସେ ଚିନ୍ତା ଆଉ ନାହିଁ।
ଫ୍ୟାନ୍ଟା ଟିକେ ଲାଗିଥାଉ ହେଲା। ଜୟ ଜୟ ରାମ ଶିବକ ଗାୟତ୍ରୀ।
ତାପରେ ଝିଅ ପଳେଇଲା ସ୍କୁଲ, ଆଉ ମୁଁ ବି ଇଆଡ଼େ ତାପରେ ମୋର ଗାଧା ପାଧା ସରିକରି ପୂଜା ଘରେ ପଶିଗଲି। ପୂଜା ପାଠ ମୋର ସରେଇ ଦେଇଛି ସକାଳର ପୂଜାଟା। ସକାଳ ପୂଜାଟା କରିଦେଇଥିଲେ ଭଲ ଲାଗିଥାଏ, ନହେଲେ ଏବେ ସବୁ କାମ ଲେଟ୍ ଏକା ହେଇଥାଏ। ପୂଜାଟା କରିଦେଲା ପରେ ଘରର ସବୁ ମାନେ ମାହୋଲଟା ବି ଚେଞ୍ଜ ହେଇଯାଇଥାଏ, ଆପଣମାନେ ବି ଜାଣିଛନ୍ତି ସେ କଥା। ତ ମୁଁ ଆଗ ସକାଳୁ ପୂଜାଟା ଆଗ ସରେଇଦେଲି। ପୂଜା ସରିଲା ପରେ ଆସିଲି ରନ୍ଧା ଘରକୁ। ଚା ଟିକେ ବସେଇଛି ମୋ ପାଇଁ, ନାଲି ଚା ଟିକେ କରିଛି, ଚା ବିସ୍କୁଟ ଟିକେ ଆଗ ଖାଇଦେଲି।
ଆଉ ସାନ ଝିଅ ଗଲା ସ୍କୁଲକୁ, ମୁଁ ବି ତା ପାଇଁ ସକାଳୁ ସକାଳୁ କ'ଣ ବନେଇବି ଭାବି ଭାବି ଚାଉମିନ ଟିକେ ବନେଇ ଦେଇଛି, ନେଇକି ଯାଇଛି। ଚାଉମିନ ମଞ୍ଚୁରିଆନ ତ ଆପଣମାନେ ଜାଣିଛନ୍ତି, ଛୁଆମାନେ ତ ବହୁତ ଖୁସି। ଅନହେଲ୍ଦି କାଇଁ ଆଉ ମାତ୍ର କ'ଣ କରିବା, 7 ଦିନ 6 ଦିନରେ ଆମକୁ କିଛି ନା କିଛି ତ ଭେରାଇଟି ଟିକେ ଟିକେ ଦେବାକୁ ପଡ଼ିବ। ଆଉ ତାର ନାସ୍ତା ସରିଲା, ଆଉ ମୁଁ ବି ଏବେ ଟିକେ ଲାଲ ଚା କଲି, ପିଇଲି, ଯେହେତୁ ଗଳା ପୁରା ବହୁତ ପେନ୍ ହେଉଛି, ଥଣ୍ଡା ଏତେ ଧରିଦେଇଛି। ତ ଚାଲନ୍ତୁ, ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ମୋର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ସକାଳୁ ଆଗ ଉଠୁନ ଫ୍ରେଣ୍ଡସ୍, ଘର ଯାକ ନ ସଜେଇଲେ ନ ଚଳେ। ଦେଖନ୍ତୁ କାଲି, ଦେଖନ୍ତୁ କାଲି ଏଇଟା ସଜେଇଥିଲି, ଆଜି ଆଉ ଥରେ ଛିନଛତର କପଡ଼ା କେମିତି ରଖ। ତ ଚାଲ, ଘର ଦ୍ୱାର ଟିକେ ସଫାସୁତୁରା କରିଦିଏ।
ତାପରେ ଫ୍ରେଣ୍ଡସ୍, ସବୁ କାମ ତ ସରିଲା, ସକାଳୁ ତ ଆଉ କିଛି ଏବେ କାମ ନଥାଉଛି। ତାପରେ ମୁଁ ଲାଗି ପଡ଼େ ଘର ଦ୍ୱାର ଟିକେ ସଜାସଜି କରିଦେଇକରି, କାହିଁକିନା ପିଲା ଛୁଆ ଘର ଆପଣମାନେ ଜାଣିଛନ୍ତି, ଯେଉଁ ଜିନିଷ ଯେଉଁ ଜାଗାରେ ରହିବନି। ତ ସବୁଦିନର ରୁଟିନ୍ ମୋର ଏଇଟା, ଘର ଦ୍ୱାର ଟିକେ ଆଗ ଝଡ଼ାଝଡ଼ି କରିଦେବି, ସବୁ ଜାଗାରେ ଯାହା ଜାଗାରେ ଯେଉଁଟା ପକାଇ ଦେଇଥାଏ, କାହିଁକିନା ଘର ଟିକେ ମୋତେ ସଫାସୁତୁରା ନ ଦିଶିଲେ ମୋ ମୁଣ୍ଡଟା ମାନେ ପାଗଳ ହେଇଯାଇଥାଏ। ସବୁ ଜିନିଷ ଯେଉଁ ଜାଗାରେ ସେଠି ମୋତେ ରହିବାର ଅଛି। ତ ଆଗ ନିଜ ରୁମ୍କୁ ଯାଇକରି ଆଗ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ାଝଡ଼ି କରିଦେଲି। ତାପରେ ଏଇଠି ଆସିଲି ହଲ୍କୁ, ହଲ୍ରେ ସବୁ ଜିନିଷ ସେଟ୍ କରିକି ରଖିଦେଇଛି। ତାପରେ ଘର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦିଶିଲେ ମନଟା ଟିକେ ଭଲ ଲାଗିଥାଏ, କାହିଁକିନା ଘର ଗୋଟେ ଯେମିତି ଏମିତି ଜିନିଷଟା, ସେଇଟା ଯଦି ଭଲ ନଥିବ ନା, ସବୁଆଡ଼ୁ ମାଇଣ୍ଡଟା ଖରାପ ଲାଗିବ। ତ ଜାଗାରେ ଯେଉଁ ଜାଗାରେ ସେଇଟା ଥିଲେ ଘରକୁ ବି ସୁନ୍ଦର ଲାଗିଥାଏ। ଆଉ
ଫ୍ରେଣ୍ଡସ୍, ଏବେ ମୋର ନାସ୍ତା ସରିଲା। ଆଉ ନାସ୍ତାରେ ଆଜି କଲି ଦହିବରା ଆଉ ବିରି ବରା, ଦୁଇଟା କଲି ଅଲଗା ଅଲଗା। ଦହିବରା ଖାଇବାକୁ ଇଚ୍ଛା ଲାଗିଲା, ଦହିବରା କଲି ଆଉ ବିରି ବରା କଲି। ଆଉ ଏବେ ଚାଲିଲି ରନ୍ଧା ଆରମ୍ଭ କରିବି। ଟାଇମ୍ ହେଇଗଲାଣି 11। ଆଉ କ'ଣ ରାନ୍ଧିବି ଚିନ୍ତାରେ ପଡ଼ି ପଡ଼ି ଆଇଛି।
ତ ଫ୍ରିଜରେ ଦେଖିବା କ'ଣ କ'ଣ ଅଛି। ଏଟା ଅଛି ଶିମ୍ବ, ଶିମ୍ବ ଗୋଟେ, ବାଇଗଣ ଗୋଟେ। ନାଇଁ, ଆଉ କ'ଣ, ଆଉ ବିନ୍ସ ଫ୍ରାଏ କରିଦେବି ନା କ'ଣ, କି ପତ୍ରକୋବି କରିବି ଲୋ? ପତ୍ରକୋବି କରିଦେସି କି ଭଜା? ନାଇଁ ନାଇଁ, ଏବେ ତେଲ ଖାଇଛୁ ସକାଳେ, ଏତେ ତେଲ ଭଲ ନାହିଁ। ଦେଖିବା ଆଉ ଗୋଟେ କ'ଣ ହେଲେ। ଏବେ ତ ବରା ଖାଇଲ, ତେଲ ଆହୁରି ତେଲ ତେଲ କରସିନ୍ତା। ଏଇଟା ଟିକେ ଶିମ୍ବ ରାଇ କରିବା। ଶିମ୍ବ ରାଇ ଗୋଟେ କରିବି, ଆଉ ଗୋଟେ କ'ଣ ଗୋଟେ କରିବି ଯେ ଦେଖସି। ଏଠି ବସିଛି କ୍ଷୀର, କ୍ଷୀରକୁ କାଢ଼ିବା। ଏଠି ବେସନ, ଏଠି ଟିକେ ଚିନି ପକାଇ ଦେଉଛି। ତ ଏଠି ଏବେ ଶିମ୍ବ ରାଇଟା ହେଇଯାଇଛି। ଆଉ ଏବେ ଏଠି ମୁଁ ସୋରିଷ, ଜିରା, ଲଙ୍କା ଟିକେ ପକେଇକିରି ଫୁଟେଇ ଦେଇଛି।
ତ ଫ୍ରେଣ୍ଡସ୍, ଇଆଡ଼େ ବସେଇଛି ଏଇଟା ବିନ୍ସ ଭଜା, ଆଉ ଇଆଡ଼େ ଏବେ ଡାଲି କରୁଛି, ଆଉ ଶିମ୍ବ ରାଇ ହେଲା। ଆଉ କ'ଣ କରିବି ଭାବିବି। ଆଉ ଭାତ ପାଣି ସିଆଡ଼େ ବସେଇ ଦେଇଛି। ତ ରନ୍ଧା ତ ଏବେ ଚାଲିଛି। ଆଉ ଏଠି ଏଇଟା ବସିଛି।
ତ ଫ୍ରେଣ୍ଡସ୍, 1:30 ହେଇଗଲା ଆଉ ମୋର ତ ରନ୍ଧାବଢ଼ା ସବୁ ସରିଯାଇଛି। ଯାଉଛି ଏବେ ବାଢ଼ିବା ପାଇଁ। ଆଉ ସାନ ଝିଅ ଯାଇଛି ସ୍କୁଲ, ଆସିବ 2ଟା। ଆଉ ଯାଏଁ ବଡ଼ ଝିଅ ରୁଟି କଲା, ତାର ନେଇଗଲା। କହିଲା, ଆଜି ମୁଁ ଭାତ ଖାଇବିନି ମମି, ରୁଟି ଖାଇବି। ହଉ ଖା କହିଲି। ସେ ତାର ଭାତ, ରୁଟି, ଭଜା କ'ଣ ସେ ନେଇକରି ଖାଇଦେଲା କେଜାଣି। ଆଉ ମୁଁ ଯାଏଁ, ଶାଶୁ ସିଆଡ଼େ ଖାଇବେ, ମୁଁ ବି ଖାଇ ପକେଇବି। ଆଙ୍କେ ଯାଇଛନ୍ତି ଅଫିସ୍, ଆସିଲା ପରେ ତାଙ୍କୁ ଆଉ ଝିଅକୁ ଦେଇଦେବି। ତାପରେ ଫ୍ରେଣ୍ଡସ୍, ଆଉ ଟିକେ କାମ ବାକି ଥିଲା। ଦେଖିଲି ପୂଜା ସାମାନ ମାନେ ବହୁତ ଗୁଡ଼ା ଥିଲା। ଆଉ ସନ୍ଧ୍ୟାବେଳେ ତ ଆଗ ମାନେ ପୂଜା ସାମାନର ଦରକାର ପଡ଼ୁଛି ସଞ୍ଜବତୀ ଦେଲା ବେଳକୁ ଦୀପ ମାନେ। ତ ଆଗ ମୁଁ ସେଇଟା ଟିକେ ମାଜିବା ପାଇଁ ଲାଗି ପଡ଼ିଲି। ଆଉ ଯେତେ ସବୁ ଅବସ୍ଥା ହେଇଥିଲା ଗ୍ୟାସ୍ଟା ଉପରର ଟପ୍ଟା ସବୁ ତ ସଫାସୁତୁରା କରିଦେଇଛି। ଆଉ ଛୋଟ ଛୋଟ କାମ ମାନେ ଏମିତି କରିଦେଲା ବେଳକୁ ଏକା ସରିଯାଉଛି, ନହେଲେ ସବୁ ରହିଯାଏ। ଆଉ ଇଆଡ଼େ ଗୋଟେ ଜିନିଷ କଲାବେଳକୁ ଆଉ ଗୋଟେ ଆଡ଼େ ଆଉ ଗୋଟେ କାମଟା କରିଦେଲେ ସେ କାମଟା ସରିଯାଉଛି। ତ ଏଠି ପୂଜା ସାମାନ ଟିକେ ମାଜି ଦେଇଛି ବାଲି ଲେମ୍ବୁ ଦେଇକରି। ତାପରେ ତାକୁ ରଖିଦେଇ ସାରିଲା ପରେ ମୁଁ ବଢ଼ାବଢ଼ି କରିବାରେ ଲାଗିଲି।
उसे हासिल करना पड़ता है।
बोलिए, दीपा को अच्छे से समझा कर बोलिए। किसी की भी बातों से मुझे कोई फर्क नहीं पड़ता मिश्का। अगर तुम्हारे पेट में कोई बच्चा पल भी रहा है ना, तो उसके जिम्मेदार सूरज जी नहीं है। मैं तुमसे बस इतना कहने आई हूँ कि तुम आग से खेल रही हो मिश्का, इसलिए सावधान। धमकी दे रही हो तुम? दीपा, विश्वास करो, मैं इस बार बिल्कुल नाटक नहीं कर रही हूँ। दीपा, मैं क्यों एक सेंसिटिव टॉपिक को लेकर तुमसे झूठ कहूंगी, तुम ही बताओ। और अगर तुम मुझ पर अब भी भरोसा नहीं है तो
ଏବେ ଫ୍ରେଣ୍ଡସ୍, ଆସିଲି ରନ୍ଧା ଘରକୁ ଆଉ ଥରେ। ଆଉ ଦେଖିଲି ବିନ୍ସ ଭଜା ଏତିକି ଟିକେ ହେଇଗଲା। ଆଉ ସାନ ଝିଅ ଆଇଲେ ତାକୁ ତ ଭଜା ଆଇଟମ୍ ଟିକେ ତାକୁ ଅଧିକା ଦରକାର, ଆଇଦର ସେଟା ଚିପ୍ସ ହେଲା କି ବିନ୍ସ ହେଲା। ତ ଏବେ ଭାବିଲି ଆଉ ଆଳୁ ଟିକେ ଏତିକି କାଟିଛି, ଆଳୁକୁ ଟିକେ ଚିପ୍ସ କରିଦେବି। ଆଉ ଆଙ୍କେ ଆଉ ଝିଅ କରି ଖାଇଦେବେ। ଆମେ ସବୁ ଖାଇଦେଲୁ। ଏବେ ସେ ଦୁଇ ଜଣଙ୍କ ପାଇଁ ଟିକେ ଏଇଟା ଭାଜି ଦେଉଛି।
ଗୋଟେ ସ୍ତ୍ରୀ ଲୋକ ଗୋଟେ ସମସ୍ତଙ୍କ ଚିନ୍ତା କରୁ କରୁ ଦିନ ପଳାଉଛି। ସକାଳ ଯେଉଁ 6ଟାରୁ ଯେଉଁ ରନ୍ଧା ଘରେ ଠିଆ ଉଠିବାକୁ ପଡ଼ୁଛି, ପୁରା ଅପ୍ ଟୁ ଏବେ ପର୍ଯ୍ୟନ୍ତ 1 ବାଜିଲାଣି, ଚାଲିଛି। ତାପରେ ଝିଅ ଆସିବ, ସେ ଗାଧେଇବ, ସେ ରେଡ଼ି ହଉ ହଉ 3 ବାଜିବ। ଏମିତି ଏକା ଦିନ ପଳାଉଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା ଆଉ ସକାଳର ଏମିତି କାମ ସବୁ ଟାଇମ୍ଟା କେତେବେଳେ ଜଣାପଡ଼ିଲାନି। ସେମିତି ତ ସବୁ ଲେଡ଼ିଜ୍ମାନଙ୍କର ହେଉଛି। ଆଉ ମୁଁ ବି ଏବେ ଶୋଇକରି ଉଠିଗଲି, ଆସିଲି ସଞ୍ଜବତୀ, ସନ୍ଧ୍ୟା ଟାଇମ୍ ହେଇଗଲାଣି ତ ସଞ୍ଜବତୀ ଦେଇଦେଲି। ଆଉ ଦେଖିଲି ଆଜି ରେଡ଼ି ବର୍ତ୍ତନ ମାନେ ସବୁ ପଡ଼ିଛି, ଆମର କାମବାଲି ଆସିନି, ତ ଭାବୁଛି ବର୍ତ୍ତନ ଯାକ ସବୁ ଧୋଇଦିଏ, ଯାହା ଯେହେତୁ ଗୁରୁବାରଟା ଭଲ ଲାଗିବନି ବର୍ତ୍ତନ ମାନେ ପଡ଼ିଥିଲେ। ତ ଏଇଟା ଆଗ ଧୋଇ ଦେଉଛି, ତାପରେ ଚା ଟିକେ କରିବି, ତାପରେ ରାତିର କ'ଣ ଖାନା କରୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହେଇ। ତ ଫ୍ରେଣ୍ଡସ୍, ଏବେ ସାନ ଝିଅ ଟ୍ୟୁସନ୍ରୁ ଆସିଲା ଆଉ ତାକୁ ମୁଁ ଦେଇଦେଲି, ବରା କରିକି ଦେଲି, ଭୋକ ଲାଗୁଛି ବୋଇଲା। ଆଉ ମୁଁ ବି ଦୁଇଟା ବରା ଏବେ ଖାଇ ଦେଇଛି, ଆଉ ରାତିରେ ବି ସେଇଟା ଏକା କରିବି। ତ ଏବେ ଯାଉଛି ମୋ ଝିଅକୁ ପଢ଼େଇବି। ଆଉ ଏମିତି ସକାଳୁ ଏମିତି ରାତି ଦିନ ଯାକ ଏମିତି ତ କାମରେ ବିଜି ରହୁଛୁ ଆମେ ଲେଡ଼ିସ୍ ମାନେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଆଜି ପାଇଁ ଏତିକିରେ ରଖୁଛି, ବାଏ ବାଏ।